अभी जो एविडेंस है उसके हिसाब से जो कल्प्रिट है उसको सज़ा मिलनी चाहिए। I want justice for my sister.
ଭଉଣୀକି ହରାଇ ଭାଙ୍ଗି ପଡ଼ିଛି ଭାଇ। ଏମିତି ମୁହଁରୁ ବାହାରୁନି କଥା, ଆଖିରେ ଭରିଯାଇଛି ଲୁହ। କାନ୍ଦି କାନ୍ଦି ଭଉଣୀ ପାଇଁ ମାଗୁଛି ନ୍ୟାୟ। ଆଉ ନାହିଁ ଭଉଣୀ। ଯେଉଁ ଭଉଣୀ ସହ ମିଶି ଆସି ପାଠ ପଢ଼ୁଥିଲା, ଆଜି ସେ ଭଉଣୀ ସବୁଦିନ ପାଇଁ ଆଖି ବୁଜି ସାରିଛି। ଆଉ ଭଉଣୀକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଭାଇ।
मुझे सब कुछ मालूम नहीं है सर, मेरे को भी जब डेथ हुआ बहन के उसके बाद पता चला है ज़्यादातर बातें। तो सब कुछ मतलब ज़्यादातर अब प्रूफ जो पुलिस के पास जो होना चाहिए वो सब कुछ है उनके पास। तो अब कैसे और क्या बताएं।
तो आप दोनों भाई बहनों में से बातचीत नहीं होता था?
होता था, लेकिन वो सब कुछ बहन कैसे शेयर करते हैं अपने भाई को?
एक जगह पे पढ़ रहे हो तो शेयर तो करना चाहिए।
हुआ था, उसके बाद मैंने घर में भी बता दिया था, लेकिन ये सब इतना अचानक हुआ ना, क्योंकि वो मतलब बाद में फिर से टॉर्चर करने लगा होगा, इसीलिए मतलब वो बता भी नहीं पाए। तो उनमें है एविडेंस, उन लोगों के बीच में जो था वो एविडेंस है, मतलब ऑनलाइन एविडेंस। जो उसने क्राइम किया है, इंडिया के नियम कानून में जो सज़ा उसके मतलब वो क्राइम के लिए लिखा है वो सज़ा उसे मिलना ही चाहिए।
ସବୁ ଜାଣି ବି ଚୁପ୍ ରହିଥିଲା। ଭଉଣୀ ପ୍ରତି ହେଉଥିବା ନିର୍ଯାତନା ସେ ଦେଖି ଅଭିଯୋଗ ମଧ୍ୟ କରିଥିଲା। ତାପରେ ବି ୱାର୍ଣ୍ଣିଂ ଦେଇ ପିଲାଟିକୁ ଛାଡ଼ି ଦେଇଥିବା ବେଳେ ଆଜି ସେ ଭଉଣୀ ଆଉ ଦୁନିଆରେ ନାହିଁ। ଏକ ଘରୋଇ ଶିକ୍ଷାନୁଷ୍ଠାନରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଉଠୁଛି ପଡ଼ୁଛି। ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ରହିଛି। ତେବେ ଜଣେ ନେପାଳୀ ଛାତ୍ରୀ ଜୀବନ ହାରି ସାରା ରାଜ୍ୟରେ ଚହଳ ପକାଇ ଦେଇଛନ୍ତି। କେବଳ ରାଜ୍ୟ ନୁହେଁ, ଦେଶକୁ ବି ଏବେ ନିନ୍ଦା କରାଯାଉଛି। ତେବେ ଏ ଘଟଣାକୁ ନେଇ ପ୍ରତିବାଦ କରିବା ସହ ବିଶ୍ୱବିଦ୍ୟାଳୟର କର୍ମଚାରୀଙ୍କ ଅସବ୍ୟବହାରର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ନେପାଳୀ ଛାତ୍ରୀଙ୍କ ବିରୁଦ୍ଧରେ ଦିଆଯାଇଥିବା ସମ୍ବେଦନହୀନ ମନ୍ତବ୍ୟ ପାଇଁ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ଏବେ କ୍ଷମା ମାଗୁଛନ୍ତି। ତେବେ ଘଟଣାକୁ ନେଇ ପ୍ରତିବାଦ କରିବାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। 3 ଦିନ ହେଲା ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ କାଲି କ୍ୟାଣ୍ଡେଲ ଧରି ସ୍ଲୋଗାନ ଦେଇ ରାଲି କରିଥିଲେ, ଯେଉଁଥିରେ ନେପାଳୀ ଛାତ୍ରୀଙ୍କ ଭାଇ ମଧ୍ୟ ସାମିଲ ହୋଇଛନ୍ତି। ନିଜ ଭଉଣୀ ପାଇଁ ନ୍ୟାୟ ମାଗିବାକୁ କ୍ୟାଣ୍ଡେଲ ଜାଳି ସେ ଆନ୍ଦୋଳନରେ ବସିଛନ୍ତି। ସେ କହିଛନ୍ତି, ମୋ ଭଉଣୀ ସହ ଯାହା ସବୁ ଘଟିଗଲା ତାହା ଆଉ କୋଉ ଝିଅ ସହ ନ ହଉ। ମୋ ଭଉଣୀକୁ ନ୍ୟାୟ ଦିଆଯାଉ। ଯିଏ ଏଭଳି କାମ କରିଛି ପୋଲିସ ତାକୁ କଡ଼ା ଦଣ୍ଡ ଦେଉ। ମୋ ଭଉଣୀ ଯେଉଁଭଳି ଛଟପଟ ହୋଇଥିଲା ତାକୁ ମଧ୍ୟ ସମାନ ଦଣ୍ଡ ଦିଆଯାଉ। ମୋତେ ଆଉ କିଛି ଦରକାର ନାହିଁ। ସବୁ କିଛି କହିଥିଲା। ତାକୁ ପୂର୍ବରୁ ନିର୍ଯାତନା ମିଳୁଥିବା ନେଇ ସେ ମୋତେ ଜଣାଇଥିଲା। ଏ ନେଇ ଆମେ କଲେଜରେ ମଧ୍ୟ ଅଭିଯୋଗ କରିଥିଲୁ। ତେବେ ସେହି ଅଭିଯୁକ୍ତକୁ ୱାର୍ଣ୍ଣିଂ ଦେଇ ଛାଡ଼ି ଦେଇଥିଲା କଲେଜ। ଏହାପରେ ପୁଣି ଏତେ ସବୁ ଘଟିଗଲା, ମୋତେ କିଛି ଜଣାନଥିଲା। ଏବେ ଭଉଣୀର ମୃତ୍ୟୁ ପରେ ସବୁ କଥା ସାମ୍ନାକୁ ଆସିଛି। ସବୁ ପ୍ରମାଣ ସେହି ଫୋନ୍ରେ ଅଛି, ଯାହା ପୋଲିସ ପାଖରେ ଅଛି। ସେହି ପ୍ରମାଣ ଆଧାରରେ ପୋଲିସ ଅଭିଯୁକ୍ତକୁ ଦଣ୍ଡ ଦେବ। ମୋର ବିଶ୍ୱାସ ଯେ ପୋଲିସ ଆମକୁ ନ୍ୟାୟ ଦେବ। ମୋ ପରିବାରକୁ ମଧ୍ୟ ଜଣାଇଥିଲି ସେ ପିଲା ମୋ ଭଉଣୀକୁ କେତେ କଷ୍ଟ ଯନ୍ତ୍ରଣା ଦେଇଛି, କେତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି। ତାପରେ ବି ତା ପ୍ରତି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଶେଷରେ ମୋ ଭଉଣୀ ଜୀବନ ହାରିଦେଲା। ଏଥିପାଇଁ ଦାୟୀ କିଏ ରହିବ? ଆଉ ମୋ ଭଉଣୀକୁ ନ୍ୟାୟ ଦିଅ ବୋଲି ଏଭଳି କିଛି କହି କାନ୍ଦି ପକାଇଛନ୍ତି ନେପାଳୀ ଛାତ୍ରୀଙ୍କ ଭାଇ। କହିବାକୁ ଗଲେ ଛାତ୍ରୀ ଜଣଙ୍କ ଘର ନେପାଳରେ ଥିବାବେଳେ ସେ ଭୁବନେଶ୍ୱରର ଏକ ଘରୋଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ବିଟେକ୍ ତୃତୀୟ ବର୍ଷ କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ୁଥିଲେ। ଶିକ୍ଷା ଲାଭ ପାଇଁ ସେହି ଶିକ୍ଷାନୁଷ୍ଠାନର ଛାତ୍ରୀନିବାସରେ ରହୁଥିଲେ। ଗତ 2 ବର୍ଷ ପୂର୍ବେ ଅଦ୍ୱିକ ଶ୍ରୀବାସ୍ତବଙ୍କ ସହ ତାଙ୍କର ଚିହ୍ନା ପରିଚୟ ହୋଇଥିଲା। ତେବେ ମିଳାମିଶା ପରେ ପୀଡ଼ିତାଙ୍କ ଅଜାଣତରେ ତାଙ୍କର କିଛି ଫଟୋ ଏବଂ ଭିଡିଓ ନିଜ ମୋବାଇଲ ଫୋନ୍ରେ ଉଠାଇ ରଖିଥିଲେ ଅଦ୍ୱିକ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏନେଇ ଶିକ୍ଷାନୁଷ୍ଠାନର ଆଇଆର୍ଓ ବିଭାଗ ପାଖରେ ଅଭିଯୋଗ ମଧ୍ୟ ପହଞ୍ଚିଥିଲା। ପରେ ଶିକ୍ଷାନୁଷ୍ଠାନ ସାହାଯ୍ୟ ନେଇ ଦୁଇ ଦୁଇ ଥର ଏହି ସମସ୍ୟାର ଆପୋଷ ସମାଧାନ କରାଗଲା। ତେବେ ଏଥର ସମାଧାନ ପୂର୍ବରୁ ଜୀବନ ହାରିଦେଲେ ଛାତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।